ଶୁଭଲକ୍ଷ୍ମୀ ମୃତ୍ୟୁ ହେଲା ଆଉ ମୃତ୍ୟୁ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛନ୍ତି ଏବଂ ଏହା ଭିତରେ ଗୋଟେ ଚେହେରା ପଦାକୁ ଆସୁଛି, ଅଙ୍କଲ କ୍ୟାରେକ୍ଟର ପଦାକୁ ଆସୁଛି, ଆଉ ଆପଣ ହଉଛନ୍ତି ସେଇ ଅଙ୍କଲ। ଆଉ ପ୍ରକୃତରେ ଆଜ୍ଞା କଣ ହେଇଥିଲା, କାହିଁକି ଅଙ୍କଲଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି?
ସାର୍, ଯେହେତୁ ସେ ମୋର ହଉଛି ଫ୍ୟାମିଲି ରିଲେସନ, ସେ ମୋର ପୁରା ଅତି କ୍ଲୋଜ ଫ୍ୟାମିଲି ରିଲେସନ।
ଆଜ୍ଞା।
ତ ମୋର ୱାଇଫ ର ଲଙ୍ଗ ଡିଷ୍ଟାନ୍ସ ର ଭଉଣୀଙ୍କର ଝିଅ ସେ। ଯେହେତୁ ତାଙ୍କେ ବହୁତ ଗରିବ ପରିବାରର, ତ ତା ମା ବାପା ଫୋନ କଲେ, ମୋ ଝିଅ ପାଠ ପଢିବାକୁ ଚାହୁଁଛି, ସେ କିନ୍ତୁ ଭଲ ପାଠ ପଢୁଥିଲା, ତ ସେ ଭୁବନେଶ୍ୱରରେ ପାଠ ପଢିବାକୁ ଚାହୁଁଛି। ତ ମୁଁ କଣ କଲି, ମୁଁ ତାକୁ ଆଡମିସନ ଆଣିକି କରିଲି। ତା ମା ବାପା ପରମିସନ, ତା ମା ବାପା ଆସି ମତେ ଏଠି ଛାଡିକି ଆସିଲି, ମାନେ ଆମ ଘର ଟିକେ ଆସିଲେ। ଆମେ ଯାଇକି ତାର ଆଡମିସନ କଲୁ କଲେଜରେ, ମୁଁ ନିଜେ ନିଜେ ପଇସା ଦେଇଛି। ତାକୁ ଆଡମିସନ କଲା ଭିତରେ ସେ 6 ମାସ 7 ମାସ ଏଠି ମାନେ ମୋ ଘରେ ରହିକି କଲେଜ ଯିବା ଆସିବା ସବୁ କିଛି ଚାଲିଥିଲା। ତାପରେ ସିଏ ମତେ ଗୋଟେ ଦିନ କହିଲା ଯେ ଅଙ୍କଲ, ମୁଁ ସବୁବେଳେ ତମ ଉପରେ ପ୍ରେସରାଇଜ କରିବାକୁ ଚାହୁଁନି, ଯେହେତୁ ମୁଁ ବଡ ପିଲା ହେଇଗଲାଣି, ମତେ 18 ବର୍ଷ ହେବାକୁ ଏବେ ଲାଗିବ, ତ ମୁଁ କିଛି ଜବ୍ କରିବାକୁ ଚାହୁଁଛି, ମତେ କିଛି ସାଇଡ ଜବ୍ ମତେ କିଛି ଗୋଟେ କରେଇ ଦିଅନ୍ତୁ, ମୁଁ ଜବ୍ ବି କରିପାରିବି ଆଉ ଏଥିରେ ମୁଁ କଲେଜ ବି ଯିବି, ମୋର ନିଜର ଖର୍ଚ୍ଚ ମୁଁ ନିଜେ ବହନ କରିବି, ଆଉ ଆପଣ ତମକୁ ଏତେ ମାନେ ଇଏ କରିବାକୁ ପଡିବନି। ଯେହେତୁ ତାର ଆହୁରି ଛୋଟ ଦିଟା ଭଉଣୀ ଅଛନ୍ତି, ବହୁତ ଛୋଟ ଛୋଟ ଦିଟା ଭଉଣୀ, ବହୁତ ଗରିବ ପରିବାର, ତା ବାପା କିଛି ବି କରନ୍ତିନି, ବାସ୍ ମୂଲିଆ ଲାଗି ଯେତିକି 200 300 ଯାହା ଆଣିକି ଖର୍ଚ୍ଚ କରନ୍ତି ସେତିକିରେ। ତ ସେ ଯେତେବେଳେ ମତେ କହିଲା, ମୁଁ କହିଲି ହଉ ଠିକ ଅଛି, ମୁଁ ତୋ ପାଇଁ କିଛି ଗୋଟେ କାମ ବୁଝିଦେବି। ମୁଁ ତା ପାଇଁ ଏମିତି କାମ ଫାମ କିଛି ବୁଝୁଥିଲି ବି। ଇଭେନ୍ ତାପରେ ସେ କହିଲା ନାଇଁ ଆପଣ ମତେ ତମର ଯୋଉ ମୁଁ ମୋର ଆକ୍ଚୁଆଲି ମୋର ଡ୍ୟାନ୍ସ ବାରରେ କାମ, ବୁଝିପାରୁଛନ୍ତି ତ, ମୋର ଯେହେତୁ ବାରରେ ମୋର ସବୁ କିଛି ଚିହ୍ନା ପରିଚୟ ଅଛି, ତ ମୁଁ ତାକୁ ସେ ମତେ କହିଲା କି ତମେ ବାହାରେ ନହେଲେ କିଛି ମ୍ୟାନେଜର ହଉ କିମ୍ବା କିଛି ପୋଷ୍ଟ ହଉ ମତେ କାମରେ ଲଗେଇ ଦିଅନ୍ତୁ। ତ ମୁଁ କହିଲି ଏଇ ଜିନିଷଟା ଆମ ଯୋଉ କାମ କରୁଛୁ ସେ ଜିନିଷ ତ ବହୁତ ମାନେ ନାଁ ଖରାପ ହବ, ଇଏ ହବ, ତମେ ତୋ ଫ୍ୟାମିଲି ମେମ୍ବର ତୁ ପରାମର୍ଶ ନେ। ତ ତା ମା ବାପାର ସେ ପରାମର୍ଶ ନେଲା। ତା ମା ବାପା କହିଲେ ହଉ ଠିକ ଅଛି, ଆମେ ତ ଗରିବ ପରିବାର, ଆମକୁ ପଇସା ଯେହେତୁ ଗୋଟେ କାମ ଦରକାର, ଗୋଟେ ଝିଅକୁ କାମ କରିବ ପାଠ ପଢିବ ପଇସା ଦରକାର, ତ ଯେକୌଣସି କାମ ସେ କରିବ। ତା ମା ବାପା କହିଲେ କି ହଁ ତୁ ସେ କରିପାର, ଯଦି ଭଲ କାମ ଆପଣ ଅଛନ୍ତି ସେଠି ତମେ ସେଟା ମ୍ୟାନେଜ କରନ୍ତୁ, ତ ମୁଁ ତମ ଉପରେ ବହୁତ ଟ୍ରଷ୍ଟ ଅଛି। ତ ସିଏ ତାକୁ ମୁଁ ଏମିତି କି ଷ୍ଟେଜ ଫେଜ ପ୍ରୋଗ୍ରାମରେ ବି ତାକୁ ଗୋଟେ ଦିଥର କାମ କରିଛି। ଯେହେତୁ ବାରରେ ଗୋଟେ ଥର ନେଇଥିଲି, ତ ବାର ବାଲା ମନା କରିଦେଲେ, ଯେହେତୁ ତାର 18 ବର୍ଷ ମାନେ 18 ବର୍ଷ ହେଇନଥିଲା, ତ ଦି ତିନି ଥର ଯାଇଛି। ତ ସେଟା ତାଙ୍କେ ବାରର ଗୋଟେ ରୁଲ ରେଗୁଲେସନ ଥାଏ, ଆଧାର କାର୍ଡ ଯେତେବେଳେ ଦିଆ ହୁଏ, ତ ସେ ତାଙ୍କେ ମନା କରିଦେଲେ। ତ ସେ ଘରେ ଆସିକି ରହୁଥିଲା। ଏମିତି ବେଳେ ବେଳେ ତା ସାଙ୍ଗସାଥି ବିଷୟରେ ଚିହ୍ନା ପରିଚୟ ଭିତରେ କେବେ କେବେ ଯାଏ, ବାହାରେ କାମ କରେ, ତାପରେ ଘରକୁ ଆସେ ହେରି। କିନ୍ତୁ ଯେହେତୁ ବର୍ଷେ ଦେଢ ବର୍ଷ ପର୍ଯ୍ୟନ୍ତ ଠିକ ଥିଲା ସବୁ କିଛି, ତାପରେ ତାର ଭଲ ପାଇବା ଟିକେ ଷ୍ଟାର୍ଟ ହେଇଗଲା।
ଆଚ୍ଛା।
ମାନେ ଜଣେ ପୁଅକୁ ଫାଷ୍ଟ ଭଲ ପାଇବା, ଯିଏକି ବହୁତ ହାଇଲାଇଟ ହିସାବରେ ଅଛି ସଞ୍ଜୟ, ସେ ବି ମୁଁ ତାକୁ ବି ଚିହ୍ନିଛି, ସେ ମୋର ଗୋଟେ ସାଙ୍ଗ ଅଛି, ବେଶୀ କ୍ଲୋଜ ନାହିଁ, ଫିର ବି ମୁଁ ତାକୁ ଜାଣି, ସେ ଗୋଟେ ବହୁତ ଭଲ ପିଲା, ଭଲ ପିଲା ହିସାବରେ ମୁଁ ଜାଣି, ତ ମୁଁ ତା ବିଷୟରେ କିଛି ଖରାପ ଚେଷ୍ଟା କରୁନି। ସେ ତାକୁ ଯେତେବେଳେ ଭଲ ପାଇଲା, ସେ ମତେ କହିଲା, ମୋ ସାଙ୍ଗଟା ମତେ କହିଲା, ମୁଁ କହିଲି ତୁ ତୋ ବାପା ମା ପରାମର୍ଶ ତୁ ଯାହା କରୁଛୁ କରେ, ମତେ କିଛି ସେ ଭିତରେ ପୁରାନା। ତା ବାପା ମାକୁ ସେ ଇଭେଣ୍ଟ ସେ ଜଣେଇଲା, ତା ବାପା ମା ପରାମର୍ଶ ସେ ତାକୁ ଭଲ ପାଉଥିଲା, ତା ବାପା ମା ବି ଜାଣିଥିଲେ। ତାପରେ ତାଙ୍କର କିଛି ଝଗଡା ବାଟି ହେଇଥିବ, ତା ଭିତରେ ଆଉ କିଏ ଜଣେ କିଏ ଆସିଲା ତା ଲାଇଫରେ, ଯେହେତୁ ସଞ୍ଜୟର ତାର ଝଗଡା ଫଗଡା ବହୁତ ଚାଲିଲା। ତାପରେ ତା ବାପା ମା ବି ସେ ବିଷୟରେ ଜାଣିଥିଲେ। ତାପରେ ମତେ ସବୁ ଏ ଜିନିଷଟା ଭଲ ଲାଗିଲାନି, ଘରେ ଭିତରେ ସବୁ ଜିନିଷଟା ହଉ ବୋଲି ମୋ ଫ୍ୟାମିଲି ଭିତରେ ମୋର ମମି ଅଛନ୍ତି, ଶାଶୁ ଅଛନ୍ତି, ମୋର ଗୋଟେ ଭାଇ ବି ରହୁଛନ୍ତି, ମୋ ଭାଉଜ ବି ରହୁଛନ୍ତି, ମୋ ଫ୍ୟାମିଲି ଭିତରେ ସେ ରହୁଥିଲା। ତ ମତେ ମମି ଯେତେବେଳେ ବାର ବାର ସେ ସବୁ କୋଶ୍ଚିନ୍ କରିଲେ, ତ ମୁଁ କହିଲି ହଉ ଠିକ ଅଛି, ତୁ ଗୋଟେ କାମ କରେ, ତୁ ଏବେ ବହୁତ ଦିନ ହେଲାଣି ତୁ ସେ ତାପରେ କଲେଜ ବି ସେ ମଝିରେ କଣ ହେଲା ଏଇ ସବୁ ଚକ୍କରରେ କଲେଜ ବି ଗଲାନି। ତାପରେ ଇଭେନ୍ ସେ ମାନେ ଏକ୍ଜାମ ବି ଦେଲାନି। ତାକୁ ମୁଁ ଗାଳି ବି କଲି, ତୁ ଏକ୍ଜାମ ବି ଦେଲୁନୁ, ତୋର କଲେଜର ପାଠ ପଢା ତତେ ଏତେ ମାନେ ତୋ ବାପା ମା ସ୍ୱପ୍ନ ଦେଖିଥିଲେ, ତୁ ପାଠ ବି ପଢିଲୁନୁ, ଏକ୍ଜାମ ବି ଦେଲୁନୁ। ଇଭେନ୍ ଆପଣ କଲେଜରେ ଯାଇକି ତାର କମଳା ନେହେରୁ କଲେଜରେ ମୁଁ ତାର ଆଡମିସନ କରିଥିଲି, ଆପଣ ଯାଇକି ପଚାରି ବି ପାରନ୍ତି। ସେ ଲାଷ୍ଟ ଇୟର
ଆପଣ ଶୁଭଲକ୍ଷ୍ମୀଙ୍କୁ ମାନେ କେମିତି ତାଙ୍କର ସମ୍ପର୍କ କେମିତି ହେବେ?
ମୋର ୱାଇଫ ର ସେ ମୋ ୱାଇଫ ର ଭଉଣୀଙ୍କର ଝିଅ, ମାନେ ଲଙ୍ଗ ଡିଷ୍ଟାନ୍ସ ର।
କେବେଠୁ ରହିକି ସେ ଆପଣଙ୍କ ପାଖରେ ରହିଥିଲେ?
ମୁଁ ଯୋଉଠି ମ୍ୟାରେଜ କରିଛି ତାଙ୍କ ଗାଁର ସିଏ।
ନାଇଁ, ମୁଁ କହିଲି ଆଜ୍ଞା, ସେ କେବେଠୁ ରହିକି ଆପଣଙ୍କ ପାଖରେ, ଆପଣଙ୍କ ସହିତ?
ମିନିମମ୍ 1.5 ବର୍ଷ ପର୍ଯ୍ୟନ୍ତ ଆମ ଘରେ ରହିଛି ସେ ଭଲ ଭାବରେ, 1.5 ବର୍ଷ ପର୍ଯ୍ୟନ୍ତ। ଇଭେନ୍ ସେ ସବୁବେଳେ କଣ୍ଟିନ୍ୟୁ ରୁହେନି, ଏମିତି ଆସେ ମାସେ ଖଣ୍ଡେ ରୁହେ, ପୁଣି ପଳାଏ ତାଙ୍କ ଗାଁକୁ ମାସେ 2 ମାସ ବୁଲିକି, ତାର ଯଦି କିଛି କାମ ପଡେ ଆସେ, ପୁଣି ଯାଏ, ପୁଣି ଆସିଲେ ମତେ ଫୋନ କରେ।
ଆଜ୍ଞା, ଅଭିଯୋଗ ଆପଣଙ୍କ ନାଁରେ ଅଛି, ଆପଣ ତାଙ୍କ ମା କହିବା କଥା ଆପଣ ତାଙ୍କୁ ବାରମ୍ବାର ବାରକୁ ନେଇକି ଯାଉଥିଲେ, ବାରରେ ନାଚିବା ପାଇଁ କହୁଥିଲେ, ତାଙ୍କୁ ବାର ଗାର୍ଲ ଆପଣ ଜଣେ ବନେଇ ଦେଇଥିଲେ।
ନା ନା, ମୁଁ ସାର୍, ମୁଁ ଆପଣ ତା ମା ବାପା ସହିତ ବାଇଟ୍ ବି ନେଇପାରନ୍ତି, ତାଙ୍କ ମା ବାପା ପରମିଶନ ହିଁ ସେଇ ଜିନିଷ ହଉଥିଲା। ସେ ବାରମ୍ବାର ବାର ବି ଯାଇନି, ଆପଣ ସେ କୌଣସି ଜିନିଷରେ ମାନେ ଆପଣ ପ୍ରୁଫ ବି ନେଇପାରନ୍ତି, ସେ ବାହାରେ ବାର ବାର ଡେଲି ବେଲି ଯାଇନି କେବେ ବି। ମୁଁ ବି ତାକୁ କୌଣସି ଫୋର୍ସ ବି କରିନି ତମେ ବାହାରେ ଯାଇ କାମ କରେ। ତା ସିଏ ତା ଆଡୁ ନିଜ ଆଡୁ ସେ କହିଥିଲା, ତା ମା ବାପା ବି ଏଇ ବିଷୟରେ ଜାଣିଛନ୍ତି।
ସବୁ ଜିନିଷ ତା ମା ବାପା ବି ଜାଣିଛନ୍ତି। ଏମିତି ନା ତା ମା
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଆସିଛି।
କରିଛି।
ତାଙ୍କର ଶୁଭଲକ୍ଷ୍ମୀ ଯେତେବେଳେ ବଞ୍ଚିଥିଲେ, ତାଙ୍କର ଜଣେ ଯିଏକି ତାଙ୍କର ସାଙ୍ଗ ଥିଲେ, ଜଣେ ଯୁବତୀ, ତାଙ୍କ ଆଗରେ ସେ କହିଥିଲେ ଯେ ଅଙ୍କଲ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, କୌଣସି ଏକ ଭିଡିଓ ଅଛି ଯୋଉଥିପାଇଁ ସେ ଭିଡିଓକୁ ନେଇକି ସେ ଭୟଭୀତ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଥିଲେ, ତ ତାକୁ ନେଇକି ସେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଥାଇପାରନ୍ତି।
ଆଚ୍ଛା ସାର୍, ଆପଣଙ୍କୁ ମୁଁ ଗୋଟେ ବି କହିବାକୁ ଚାହୁଁଛି, ଯଦି ବି ତା ପାଖରେ କିଛି ଭିଡିଓ ମୋ ପାଖରେ ଥିଲା, ମୋ ପାଖରେ ଥାଇପାରେ, ମୋ ପାଖରେ ସବୁ କିଛି। ସେ ଯେହେତୁ 3 ମାସ ହେଲାଣି ସେ ମୋ ଘରୁ ପଳେଇଛନ୍ତି, ମୁଁ ତା ମା ବାପାକୁ ଡାକିକି ତାକୁ 3 ମାସ ଆଗରୁ ମୁଁ ତାଙ୍କୁ ମୋ ଘରୁ ଏଇ ଯୋଉ ଜିନିଷଟା ସବୁ ଭଲ ପାଇବା ଚକ୍କରରେ ସେ ପଡିଲା, ତାକୁ ମୁଁ ମାନେ ତାଙ୍କ ଘରକୁ ମୁଁ ବିଦାୟ କରିଦେଇଥିଲି ଅଲରେଡି। ତା ମା ବାପା ବି ଜାଣିଛନ୍ତି, ତା ମା ବାପାକୁ ଆପଣ ପଚାରି ପାରନ୍ତି, ମୁଁ 2-3 ମାସ ଆଗରୁ ତାକୁ ବିଦାୟ କରିଦେଇଥିଲି। 2-3 ମାସ ପର୍ଯ୍ୟନ୍ତ ନା ମୁଁ ତାକୁ ଗୋଟେ ଥର ବି କେବେ କଲ୍ କରିଛି, ନା ତା ସହିତ କେବେ ବି ମିଶିଛି, ନା ତାଙ୍କ ଘରକୁ ମୁଁ କେବେ ବି ଯାଇଛି। ଏଟା ପୁରା ସତ୍ୟ, ବୁଝିପାରୁଛନ୍ତି ନା ନାଇଁ? ମୋ ମୋବାଇଲ ଆପଣ ନେଇକି
ମାନେ ଶେଷ ଥର ପାଇଁ ତାଙ୍କୁ କେବେ କଥା ହେଇଥିଲେ? ଶେଷ ଥର ପାଇଁ କଣ କଥା ହେଇଥିଲେ ଆଉ କେବେ କଥା ହେଇଥିଲେ?
ଶେଷ ଥର ତ କିଛି ବି ମୁଁ ମୋବାଇଲରେ କେବେ ବି କଥା ହେଇନି। ମାନେ ଯାହା ଘରେ ଆମର ତାଙ୍କ ମା ବାପା ସହିତ କଥାବାର୍ତ୍ତା ହେଲି କି ତୁ ଘରକୁ ପଳା, ତୁ ଏସବୁ ଜିନିଷ କରୁଛୁ, ହାତ ଫାତ କଟାକଟି କରୁଛୁ, ଭଲ ପାଉଛୁ, ଆଉ ତୁ ଗୋଟେ କାମ କରେ, ମମି ବି ମୋର ବହୁତ ବିଜି ରହୁଛନ୍ତି, ତୁ ଗୋଟେ କାମ କରେ, ତୁ ତ ବି କଲେଜ ବି ଯାଉନୁ, ତୁ ବହୁତ ଭଲ ପାଇବା ଚକ୍କରରେ ପଡିଲୁ, ତୋର ଯୋଉ ଯାହା ବି ତୋର କାମ ଅଛି ତୁ ତୋର ମା ବାପା ପରାମର୍ଶରେ ତୁ କରେ, ତୋ ମା ବାପାକୁ ତୁ ପଳା। ତାକୁ ଇଭେନ ମୁଁ ତାକୁ ପଠେଇ ଦେଇଥିଲି ଗାଁକୁ। ମିନିମମ୍ 3 ମାସ ହେଲାଣି ସାର୍। 3 ମାସ ପର୍ଯ୍ୟନ୍ତ ମୁଁ ତା ସହିତ କିଛି ବି କଥାବାର୍ତ୍ତା ହେଇନି, ନା ଫୋନ କଲ୍ସ ନା ମାନେ କୌଣସି ବି କଲ୍ ଫଲ୍ରେ କିଛି ବି କଥାବାର୍ତ୍ତା ହେଇନି। ମୋର ଓନ୍ଲି ବାର୍ଥଡେ ସମୟରେ, ମୋର ଜୁଲାଇ 10ରେ ମୋର ବାର୍ଥଡେ ଥିଲା, ସେ ଓନ୍ଲି ହ୍ୱାଟ୍ସଆପରେ ମତେ ଓନ୍ଲି ହାପି ବାର୍ଥଡେ ଅଙ୍କଲ କହିଛି, ସେଟା ବି ମୋ ପାଖରେ ଅଛି। ମୁଁ ତା ସହିତ ନା ମେସେଜରେ କେବେ କଥାବାର୍ତ୍ତା ହେଇଛି, ନା ମୋ ନାଁରେ ବି ବହୁତ କିଛି ମାନେ ଶୁଣିବାକୁ ପାଉଛି ଯେ ମୁଁ ତାକୁ ବ୍ଲାକମେଲ କରୁଥିଲି, କିଛି ଭିଡିଓ ମୋ ପାଖରେ ଅଛି। ମୋ ପାଖରେ ସେମିତି କିଛି ଭିଡିଓ ବି ନାହିଁ, କିଛି ବି ମୋ ପାଖରେ ଫଟୋ ନାହିଁ, କିଛି ବି ଖରାପ ଜିନିଷ କିଛି ବି ନାହିଁ। ସେ ନା ମୁଁ ତାକୁ କେବେ କଲ୍ କରିଛି, ନା ତାକୁ କେବେ। ଆଜି ମୁଁ ଦେଖୁଥିଲି ବି ମୁଁ ତାକୁ କାଳେ ପଇସା ପାଇଁ ଧମକ ଦଉଥିଲି।
ତାକୁ ଆଜ୍ଞା ଆପଣଙ୍କ ଏଇ ମ୍ୟାଟରରେ ଆପଣଙ୍କୁ ବର୍ତ୍ତମାନ ପୁଲିସ ଫୋନ କଲେଣି କି? ପୁଲିସ ଡାକିଲେଣି କି?
ନାଇଁ ସାର୍, ଫୋନ କିଛି ଆସିନି ଏ ପର୍ଯ୍ୟନ୍ତ। ମୁଁ ଆରାମରେ ମୋର ଯେମିତି ନୀତିକ୍ରମ ଡେଲି ଯେତିକି କରିବା କଥା ସେମିତି ଚାଲିଛି ମୋର। ମୁଁ ଘରେ ଅଛି, ମୋର ସେମିତି କିଛି ପୋଲିସ ବାଲା କିଛି ଇଏ କରିନାହାନ୍ତି।
ତ ଆପଣ ଯେହେତୁ କିଛି କରିନାହାନ୍ତି ବୋଲି ଆପଣଙ୍କ ସଫେଇ ଦଉଛନ୍ତି, ଯଦି ଆପଣଙ୍କୁ ପୋଲିସ ଡାକେ ଆପଣ ପୋଲିସକୁ କୋଅପରେଟ କରିବେ?
ହଁ, ସିଓର ସିଓର ସିଓର। ମୁଁ ତ ପୋଲିସ ସାର୍, ଯିଏ ଯେତେବେଳେ ମାନେ ଡେଥ୍ ହେଲା, ଡେଥ୍ କେସ୍ ରୁ ତାର ପୁରା ମାନେ ଜୁଇ ପର୍ଯ୍ୟନ୍ତ ମୁଁ ତା ସହିତ ଥିଲି, ତା ମା ବାପା ସହିତ ଥିଲି, ସବୁ ଜିନିଷ ତାର ମୁଁ ହିଁ କରିଛି। ତାର ତ ଭୁବନେଶ୍ୱରରେ କିଏ ବି ନାହାନ୍ତି ମୋ ଛଡା। ତା ରିଲେସନସିପରେ ମୁଁ ହିଁ ଗୋଟେ ଲୋକ ଅଛି। ତା ମା ବାପା ମତେ ଫୋନ କରିଥିଲେ, ମୁଁ ତାକୁ ଗାଡିରେ ନେଇକି ଗଲି।
ଆପଣ ତାଙ୍କୁ କଣ ଭାବୁଛନ୍ତି, କଣ ପାଇଁ ଶୁଭଲକ୍ଷ୍ମୀ ମୃତ୍ୟୁ ବରଣ କଲେ ବା କଣ ପାଇଁ ଆତ୍ମହତ୍ୟା କଲେ, ଆପଣଙ୍କୁ କଣ ଲାଗୁଛି?
ସାର୍, ସିଏ ଭଲ ପାଉଥିଲା, ତାପରେ ସିଏ ଯେହେତୁ ମାନେ ଦି ଜଣଙ୍କୁ ଭଲ ପାଉଥିଲା ବୋଲି ଶୁଣିଲି, ତ ତା ଭିତରେ ଭିତରେ ତାଙ୍କ ଭିତରେ କଣ ଡିଷ୍ଟର୍ବାନ୍ସ ଥିଲା, କିମ୍ବା ମାନେ ସେ ନିଜେ ତା ପକ୍ଷରେ ରଖିପାରିଲାନି, ମୁଁ ଦି ଜଣଙ୍କୁ ଭଲ ପାଉଛି କି ମୁଁ କାହା ପାଖକୁ ଯିବି, କିମ୍ବା ତାକୁ କିଏ ବ୍ଲାକମେଲ କରୁଥିଲା। ଇଭେନ ସେ ମୋ ଘରକୁ ଗଲା ପରେ ବି ସେ କାହା ସାଙ୍ଗସାଥି ପାଖରେ ମିଶିକି କଣ କି ପୁରା ଡ୍ରିଙ୍କ ବି କରୁଥିଲା। ଇଭେନ ମୋବାଇଲରେ ବି ମୁଁ ଦେଖିଲି କି ତାର ମରିବାର 5 ଘଣ୍ଟା ପୂର୍ବରୁ ତାର ମାନେ ଆଲକୋହଲର ଚିହ୍ନ ବି ଆସିଛି, ଆଲକୋହଲ ସେ ପିଇଥିଲା ବୋଲି, ଡ୍ରିଙ୍କ କରିଥିଲା 5 ଘଣ୍ଟା 6 ଘଣ୍ଟା ପୂର୍ବରୁ। ତ ସେ ମୁଁ ସେଇ ଜିନିଷରେ କିଛି ବି ଜାଣିନି, ସେ ଆଲକୋହଲ ପିଉଥିଲା କିମ୍ବା ନ ପିଉଥିଲା, କିନ୍ତୁ ମୋ ଘରୁ ସେ 3 ମାସ ହେଲା 2.5 ମାସ ହେଲା ପଳେଇଛି। ମୋ ତା ସହିତ 3 ମାସ ହେଲା କିଛି ବି କଣ୍ଟାକ୍ଟ ନାହିଁ।